ଆଗାମୀ ଦିନରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ ମନ୍ତ୍ରଣାଳୟ ବଡ଼ ପଦକ୍ଷେପ ଗ୍ରହଣ କରିପାରେ। ମନ୍ତ୍ରାଳୟର ଗୋଟାଏ ପ୍ୟାନେଲ ଏଭଳି କିଛି ସୁପାରିଶ କରିଛି, ଯାହା ଲୋକଙ୍କ ଜୀବନ ଉପରେ ଆଗାମୀ ଦିନରେ ଅନେକ ପ୍ରଭାବ ପକାଇବ। ଏହି ସୁପାରିଶରେ କୁହାଯାଇଛି ଯେ ଡିଜେଲରେ ଚାଲୁଥିବା ଚାରିଚକିଆ ଯାନ ଉପରେ ପ୍ରତିବନ୍ଧକ ଲଗାଯିବ। ଏଥିରେ ଆହୁରି ମଧ୍ୟ କୁହାଯାଉଛି ଯେ ଭବିଷ୍ୟତରେ ଇଲେକ୍ଟ୍ରୋନିକ୍ସ ଏବଂ ସିଏନ୍ଜିରେ ଚାଲୁଥିବା ଗାଡ଼ି ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ ମନ୍ତ୍ରାଳୟର ପ୍ୟାନେଲରେ ସୁପାରିଶରେ କୁହାଯାଇଛି ଯେ 2027 ଯାଏ ଡିଜେଲରେ ଚାଲୁଥିବା ଚାରିଚକିଆ ଯାନ ଉପରେ ପ୍ରତିବନ୍ଧକ ଲଗାଯିବ। ତେବେ ଏଥିରେ ଗୋଟାଏ ସର୍ତ୍ତ ଯୋଡ଼ାଯାଇଛି। କୁହାଯାଇଛି, ଯେଉଁଠାରେ ଜନସଂଖ୍ୟା 10 ଲକ୍ଷ, ସେଠାରେ ଏହାକୁ ଲାଗୁ କରାଯିବ। ସୁପାରିଶରେ ଏହା ମଧ୍ୟ କୁହାଯାଇଛି ଯେ ସହରରେ ଚାଲୁଥିବା ମେଟ୍ରୋ ଟ୍ରେନ୍ କିମ୍ବା ଇଲେକ୍ଟ୍ରିକ୍ ବସ୍ର ଗୋଟାଏ ମିଶ୍ରଣ ହେବା ଦରକାର। 2027 ଯାଏ ଡିଜେଲରେ ଚାଲୁଥିବା ଯାନ ଉପରେ ପ୍ରତିବନ୍ଧକ ଲଗାଯିବାକୁ ଥିବାବେଳେ 2030 ଯାଏ ମେଟ୍ରୋ ଟ୍ରେନ୍ କିମ୍ବା ଇଲେକ୍ଟ୍ରିକ୍ ବସ୍ର ସେବା ଲାଗୁ କରିବା ପାଇଁ ସୁପାରିଶ କରାଯାଇଛି। ତେବେ ଏହି ପ୍ରତିବନ୍ଧକ ତଥା ନୂଆ ସେବାର ଆରମ୍ଭରୁ ପ୍ରମୁଖ କାରଣ ହେଉଛି ଜଳବାୟୁ ପରିବର୍ତ୍ତନ, ଦିଲ୍ଲୀରେ ଖରାପ ହୋଇସାରିଥିବା ବାୟୁମଣ୍ଡଳ ତଥା ଅନ୍ୟ ସବୁ କାରଣ ପାଇଁ ଏଭଳି ସୁପାରିଶକୁ ଲାଗୁ କରିବାକୁ କୁହାଯାଇଛି। ଯଦି ପୃଥିବୀର ତାପମାତ୍ରା ହ୍ରାସ ପାଇଁ ଡିଜେଲ ଗାଡ଼ି ଉପରେ ପ୍ରତିବନ୍ଧକ ଲଗାଇ ଦିଆଯାଏ, ତେବେ ଏହାର ପ୍ରଭାବ ଲୋକଙ୍କ ଉପରେ କ'ଣ ପଡ଼ିବ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଦିଲ୍ଲୀ ଭଳି 2 କୋଟିର ଜନସଂଖ୍ୟା ବିଶିଷ୍ଟ ସହରରୁ ଡିଜେଲ ଗାଡ଼ି ଲୋପ ପାଇଯିବ। ଦିଲ୍ଲୀ ଭଳି ଅନେକ ସହରରେ ଯେଉଁଠି ଏତେ ସଂଖ୍ୟାରେ ଲୋକ ରହୁଛନ୍ତି, ସେଠାରେ ମଧ୍ୟ ଏହି ଗାଡ଼ି ଉପରେ ପ୍ରତିବନ୍ଧକ ଲଗାଯାଇପାରେ। ଆପଣମାନେ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ଆପଣଙ୍କ ମଧ୍ୟରୁ ଅନେକ 10 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ସହରରେ ରହୁଛନ୍ତି। ଏ ଖବର ଦେଖିବା ପରେ ଆପଣମାନେ ଭାବୁଥିବେ, ଆପଣଙ୍କ ଡିଜେଲ ଗାଡ଼ିର ଆପଣ କ'ଣ କରିବେ। ବଡ଼ କଥା ଏହା ଯେ ସବୁଠାରୁ ଅଧିକ ବ୍ୟବହାର ହେଉଥିବା ମାରୁତି ସୁଜୁକିର ଏପ୍ରିଲ 2020ରେ ଡିଜେଲ ଇଞ୍ଜିନ୍ ପ୍ରସ୍ତୁତ କରିବା ବନ୍ଦ କରିଦେଇଛି। ତେବେ କିଆରୁ ହ୍ୟୁଣ୍ଡାଇ, ଟାଟାରୁ ଟୟୋଟା, ମହିନ୍ଦ୍ରା ଭଳି ଅନେକ କମ୍ପାନୀ ମଧ୍ୟ ଆଜି ଡିଜେଲ ଇଞ୍ଜିନ୍ ପ୍ରସ୍ତୁତ କରୁଛନ୍ତି। ସମସ୍ତ ଡିଜେଲଠାରୁ ଦୂରେଇ ରହିବାକୁ ପ୍ରୟାସ ଜାରି ରଖିଛନ୍ତି। ସମସ୍ତେ ଇଲେକ୍ଟ୍ରିକ୍ ଗାଡ଼ି ପ୍ରସ୍ତୁତ କରିବା ଦିଗରେ ଅଗ୍ରସର ହେଉଛନ୍ତି। Bureau report, Abhay news Odisha.